ନମସ୍କାର ଦର୍ଶକ ବନ୍ଧୁ। ବହୁତ ଲୋକ ଟିକେ ବ୍ୟସ୍ତ ଯେ ଗତ ସପ୍ତାହ ସାରା ମୁଁ କାହିଁକି କିଛି କହିନାହିଁ। ବାସ୍ତବରେ ସବୁବେଳେ ଯେ କହିହେବ ସେମିତି କିଛି ମାନେ ନାହିଁ, କାରଣ ଆମେ ଯେଉଁମାନେ ମୁକ୍ତ ବୃତ୍ତିରେ ରହିକରି ସାମ୍ବାଦିକତା କରୁଛୁ, ଆମମାନଙ୍କର ନିଜର ବିଭିନ୍ନ ସୁବିଧା ଅସୁବିଧା ଥାଏ। ତେବେ ୟାରି ଭିତରେ ଯେଉଁ ବିଷୟରେ ସବୁଠୁ ଅଧିକ ଚର୍ଚ୍ଚା ଚାଲିଛି ଓଡ଼ିଶାରେ, ସେଇଟା ହେଉଛି ଯେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ। କଳାହାଣ୍ଡି ଜିଲ୍ଲାରେ ଗୋଟେ ପ୍ରାଇଭେଟ୍ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଯେଉଁ ପ୍ରକାର ଭାବରେ ହତ୍ୟା କରାଯାଇଛି, ସେଇଟା ଅତ୍ୟନ୍ତ ନିନ୍ଦନୀୟ, ଘୋର ଲଜ୍ଜାଜନକ ଏବଂ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ପାଇଁ ଗୋଟେ କଳଙ୍କିତ ଘଟଣା। ଏବଂ ୟା ପଛରେ ଯଦି କୌଣସି ରାଜନୈତିକ ଲୋକଙ୍କର ସମ୍ପୃକ୍ତି ଅଛି, ବିଶେଷ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ବିଷୟରେ ଯାହା ଆଲୋଚନା ହେଉଛି, ସେ ଯେହେତୁ ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ତେଣୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଉଚିତ ବୋଲିକରି ମୁଁ ପ୍ରଥମରୁ ସ୍ପଷ୍ଟ କରିସାରିଛି। ତେବେ ନୈତିକତା ଆଧାରରେ ଜଣେ ମନ୍ତ୍ରୀ ଇସ୍ତଫା ଦେବେ କି ନାହିଁ, ସେ ଯେଉଁ ଦଳରେ ଅଛନ୍ତି ସେ ଦଳର ମୁଖିଆ ନୈତିକତାକୁ କେତେ ପ୍ରାଧାନ୍ୟ ଦେବେ, ସେଇଟା ସେ ଦଳ ନିଷ୍ପତ୍ତି, ତା ଉପରେ ଆମର ବିଶେଷ କିଛି କହିବାର ନାହିଁ। କାରଣ ସାରା ଭାରତରେ ଯଦି ନୈତିକତା ରାଜନୀତି କଥା ଉଠେ, ତାହେଲେ କୌଣସି ରାଜନୈତିକ ଦଳ ଆଉ ନୈତିକତାକୁ ପ୍ରସଙ୍ଗ ଭାବରେ ଗ୍ରହଣ କରୁନାହାନ୍ତି। ଯଦି ନୈତିକତା ଗୋଟେ ପ୍ରସଙ୍ଗ ହେଇଥାନ୍ତା, ତାହେଲେ ଜଣେ ହତ୍ୟାକାରୀ ଅଭିଯୁକ୍ତର ବାପା କେନ୍ଦ୍ରରେ ଗୃହମନ୍ତ୍ରୀ ହେଇକରି ବସିନଥାନ୍ତେ। କେନ୍ଦ୍ରରେ ଜଣେ ଅଜୟ ମିଶ୍ର ଅଛନ୍ତି, ରାଜ୍ୟର ଜଣେ ଦିବ୍ୟଶଙ୍କର ମିଶ୍ର ଅଛନ୍ତି। ତେଣୁ ସେମାନେ ନୈତିକତା ଆଧାରରେ ଇସ୍ତଫା ଦେବେ କି ନାହିଁ, ସେଇଟା ତାଙ୍କ ଦଳର ଯେଉଁମାନେ ମୁଖିଆ ସେମାନେ ନିଷ୍ପତ୍ତି ନେବେ। ତାଙ୍କ ଉପରେ ନୈତିକ ଚାପ ପଡ଼ିବା ଦରକାର, ଲୋକ ସେଥିପାଇଁ ନୈତିକ ଚାପ ପ୍ରୟୋଗ କରିବା ଉଚିତ। କଥାଟା ଏତିକି, ୟାଠୁ ଅଧିକ କିଛି ମୋର କହିବାର ନାହିଁ। କିନ୍ତୁ ଏଇ ପ୍ରସଙ୍ଗରେ ଆଉ ଦୁଇ ତିନିଟି କଥା ମୁଁ କହିବାକୁ ଚାହୁଁଛି। ଯେତେବେଳେ ଗୋଟେ ଘଟଣାକ୍ରମ ଘଟେ, ଆପଣ ଯେତେବେଳେ ଦେଖିବେ ଯେ ଗୋଟେ ଅପରାଧ ଯେତେବେଳେ ହୁଏ, ଗୋଟେ ହତ୍ୟାକାଣ୍ଡ ହୁଏ କି ଆତ୍ମହତ୍ୟା ହୁଏ, ତାପରେ ଆମର ଯେଉଁ ସୋସିଆଲ ମିଡ଼ିଆ ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ ଗୋଟେ ମନଷ୍ଟର, ଗୋଟେ ଯେଉଁ ରାକ୍ଷସ ଆମେ ତିଆରି କରୁଛୁ, ସେ ରାକ୍ଷସ ହଠାତ୍ ତାର ସବୁଠୁ ଉଗ୍ର ରୂପ ଧାରଣ କରିକରି ନ୍ୟାୟ ମାଗେ। ପରୀ ପାଇଁ ନ୍ୟାୟ, ମମିତା ପାଇଁ ନ୍ୟାୟ, ଇତିଶ୍ରୀ ପାଇଁ ନ୍ୟାୟ, ବବିତା ପାଇଁ ନ୍ୟାୟ। ନ୍ୟାୟ ମାଗିବା ଗୋଟେ ସଭ୍ୟ ସମାଜର ଦାୟିତ୍ୱ ଏବଂ ଅଧିକାର ମଧ୍ୟ। ଏବଂ ନ୍ୟାୟ ହଉ ୟାକୁ ଏନସିଓର କରିବା ମଧ୍ୟ ନାଗରିକର ଦାୟିତ୍ୱ। କିନ୍ତୁ ଆମେ ଯେଉଁମାନଙ୍କ ପାଇଁ ନ୍ୟାୟ ମାଗୁଛୁ, ବାସ୍ତବରେ ଆନ୍ତରିକତାର ସହିତ ନ୍ୟାୟ ମାଗୁଛୁ ନା ନ୍ୟାୟ ମାଗିବାଟାକୁ ଗୋଟେ ରାଜନୈତିକ ତାମସା ଭାବରେ ବ୍ୟବହାର କରୁଛୁ? ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ମମିତାଙ୍କୁ ନ୍ୟାୟ ମିଳୁ, ଏଇଟା ସମସ୍ତେ ଚାହାନ୍ତି। କିନ୍ତୁ ମମିତାଙ୍କୁ ନ୍ୟାୟ ମାଗିବାକୁ ଯାଇକରି ଯେଉଁ ପ୍ରକାର ରାଜନୈତିକ ତାମସାବାଜି ସାରା ରାଜ୍ୟରେ ଚାଲିଛି, ବିଶେଷ କରି ସୋସିଆଲ ମିଡ଼ିଆରେ ଯେଉଁ ଉଗ୍ର ଅଶ୍ଳୀଳ ତାମସାବାଜି ଚାଲିଛି, ସେଇଟା ଦେଖିଲେ ମୁଁ ତ ବୁଝିପାରୁନି ଯେ ମମିତାଙ୍କୁ ତ ନ୍ୟାୟ ମିଳିବ ନାହିଁ, କୌଣସି ମହିଳାଙ୍କୁ ମଧ୍ୟ ଆମେ ନ୍ୟାୟ ଦେଇପାରିବା ନାହିଁ। ବିଶେଷ କରି ଏ ପ୍ରସଙ୍ଗରେ ଯେଉଁ ମହିଳା ରାଜନେତ୍ରୀମାନେ ବିଭିନ୍ନ ଦଳର ତାଙ୍କର ମତ ଏବଂ ମନ୍ତବ୍ୟ ରଖୁଛନ୍ତି, ଶାସକ ଦଳର ଯେଉଁମାନେ ନେତ୍ରୀ ଅଛନ୍ତି ସେମାନେ ମନ୍ତବ୍ୟ ରଖୁଛନ୍ତି, ବିରୋଧୀ ଦଳର ନେତ୍ରୀ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ମତ ଓ ମନ୍ତବ୍ୟ ରଖୁଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ସେ ନେତ୍ରୀମାନଙ୍କର ପ୍ରତିକ୍ରିୟା ପରେ ଯେଉଁ ପ୍ରକାର ପ୍ରତିକ୍ରିୟା ଆସୁଛି, ତାକୁ ପଢ଼ିଲା ପରେ ଆପଣଙ୍କର ନ୍ୟାୟ ଉପରେ ତ ଭରସା ହିଁ ତୁଟିଯିବ ଯେ କାହା ପାଇଁ ନ୍ୟାୟ ମାଗୁଛ ବାବୁ ତମେ? ତମେ ମମିତା ମେହେରକୁ ନ୍ୟାୟ ଦେବାକୁ ଯାଇକରି, ମମିତା ମେହେରଙ୍କୁ ନ୍ୟାୟ ମିଳୁ ବୋଲି କହିକରି ତମେ ଦୋ ଅକ୍ଷରୀରେ ଇପ୍ସିତା ସାହୁଙ୍କୁ ଗାଳି କରୁଛ, ଲେଖାଶ୍ରୀ ସାମନ୍ତ ସିଂହାରକୁ ଗାଳି କରୁଛ, ସୁଲତା ଦେଓଙ୍କୁ ଗାଳି କରୁଛ। ଯେଉଁମାନେ ଗୋଟେ ରାଜନୈତିକ ଦଳରେ ଅଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ମତ, ବିଚାର, ଆଦର୍ଶକୁ ନେଇକରି ଅଛନ୍ତି।
ତାଙ୍କର ମତ, ବିଚାର ଏବଂ ଆଦର୍ଶ ସହିତ ତମେ ଯେ ଏକମତ ହେବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଗୋଟିଏ ପ୍ରସଙ୍ଗରେ ସମସ୍ତେ ଯେ ଗୋଟିଏ ଭାଷାରେ କି ଗୋଟିଏ ମୁହଁରେ କଥାବାର୍ତ୍ତା କରିବେ, ତାର ବି କିଛି ଗ୍ୟାରେଣ୍ଟି ନାହିଁ, କାରଣ ସମସ୍ତେ ଗୋଟେ ନିଜ ନିଜର ଓପିନିଅନ୍ ନେଇକରି କାମ କରୁଛନ୍ତି। ତାକୁ ଆଧାର କରିକରି ଯେଉଁ ପ୍ରକାରର ଅଶ୍ଳୀଳ, ଅଶ୍ରାବ୍ୟ ଏବଂ ଅମାନବୀୟ ଆଚରଣ ସୋସିଆଲ ମିଡ଼ିଆରେ ଚାଲିଛି, ଏଇଟା ତ ଗୋଟେ ଖୋଲାଖୋଲି ଅପରାଧ ଚାଲିଛି ଦେଶରେ। ଓଡ଼ିଶାରେ ଯଦି ସାଇବର ପୋଲିସ, ଓଡ଼ିଶା ସରକାରଙ୍କର ସାଇବର ପୋଲିସ ବାସ୍ତବରେ ଅଛି, ଏଇଟା ତ ବିଲକୁଲ ଜଣା ହିଁ ପଡ଼ୁନାହିଁ। ଆପଣ ଯଦି ଦେଖିବେ, ଶାସକ ଦଳର ମୁଖପାତ୍ର ଯେଉଁମାନେ, ସେମାନଙ୍କର ବକ୍ତବ୍ୟ ତଳେ ଯେଉଁ ପ୍ରକାରର ଅଶ୍ଳୀଳ ଭାଷା ପ୍ରୟୋଗ କରାହେଉଛି, ତାଙ୍କୁ ଯେଉଁ ପ୍ରକାର ଭାବରେ ଧର୍ଷଣର ଧମକ ଦିଆହେଉଛି, କୁକର୍ମର ଧମକ ଦିଆହେଉଛି, ତାପରେ ଆପଣ ନ୍ୟାୟର କଥା କହୁଛନ୍ତି, ଲଜ୍ଜା ଲାଗୁନି କାହାକୁ? ଆପଣ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କର ସୋସିଆଲ ଆକାଉଣ୍ଟକୁ ଆପଣ ପଢ଼ିପାରିବେ ନାହିଁ। ଲେଖାଶ୍ରୀଙ୍କ ସହିତ ବ୍ୟକ୍ତିଗତ ଭାବରେ ମୋର ବହୁତ ଅସହମତି ଅଛି, କିନ୍ତୁ ତାଙ୍କର ଚରିତ୍ର ସଂହାର କରିବା, ତାଙ୍କୁ ନେଇକରି ଯାବତୀୟ ଅଶ୍ଳୀଳ ଭାଷାର ପ୍ରୟୋଗ କରିବା, ଏଇଟା କେଉଁ ସଭ୍ୟ ସମାଜରେ ଘଟେ? କାହା ପାଇଁ ନ୍ୟାୟ ମାଗୁଛି କିଏ? କିଏ କାହା ପାଇଁ ନ୍ୟାୟ ମାଗୁଛି ଜଣା ପଡ଼ୁନାହିଁ। ରାଦର ଲାଗୁଛି ଯେମିତି ଦଳେ ଅଶ୍ଳୀଳ ଅଶାଳୀନ ଲୋକ ନିଜର ଯୌନ ପିପାସାକୁ ଚରିତାର୍ଥ କରିବା ପାଇଁ ଏବଂ ନିଜର ପାଗଳାମିକୁ ବ୍ୟକ୍ତ କରିବା ପାଇଁ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି। ଏଠି କେହି କାହା ପାଇଁ ନ୍ୟାୟ ମାଗୁନାହିଁ। ବାସ୍ତବରେ ମମିତା ମେହେର କେବଳ ଗୋଟେ ମାଧ୍ୟମ ପାଲଟିଛନ୍ତି ଆମ ନିଜର ଅପରାଧକୁ ବ୍ୟକ୍ତ କରିବା ପାଇଁ। ଆମେ ସମସ୍ତେ ଗୋଟେ ଗୋଟେ ଅପରାଧୀ, ସମସ୍ତେ ଯେମିତି ଗୋଟେ ଗୋଟେ, ଆମେ ସବୁ ଗୋଟେ ଗୋଟେ ଗୋବିନ୍ଦ। ଆକ୍ଚୁଆଲି ଆପଣ ଗୋବିନ୍ଦକୁ ଜହ୍ଲାଦ ବୋଲି କହୁଛନ୍ତି, କିନ୍ତୁ ଆପଣମାନେ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ତ ସେଇ ଗୋବିନ୍ଦ ଭଳିଆ। ସିଏ ଗୋଟିଏ ମମିତା ମେହେରକୁ ହତ୍ୟା କରିଛି, ଆପଣ ଏଠି ପ୍ରତିଦିନ ଯେକୌଣସି ଭଦ୍ର ମହିଳାଙ୍କୁ ଆପଣ ଗାଳି ଦେଇକରି ଚାଲି ଯାଇପାରନ୍ତି, ଯେକୌଣସି ଭଦ୍ର ମହିଳାଙ୍କର ଆକାଉଣ୍ଟରେ ଆପଣ ଦୋଅକ୍ଷରୀ ପ୍ରୟୋଗ କରିଦେଇପାରନ୍ତି, ଯେକୌଣସି ଭଦ୍ର ମହିଳାଙ୍କୁ ଆପଣ ଧର୍ଷଣ କିମ୍ବା ହତ୍ୟାର ଧମକ ଦେଇକରି ଚାଲି ଯାଇପାରନ୍ତି, ଯେକୌଣସି ସାମ୍ବାଦିକକୁ ଆପଣ ଗାଳି ଦେଇପାରନ୍ତି। କାରଣ ଆପଣଙ୍କର ଯେଉଁ ବାକ୍ ସ୍ୱାଧୀନତା ଅଛି ଏବଂ ଓଡ଼ିଶାରେ ଯେହେତୁ ସାଇବର ପୋଲିସ କାମ କରୁନାହିଁ, ମୁଁ ବାରମ୍ବାର କହିବାକୁ ଚାହୁଁଛି ଯେ ଓଡ଼ିଶାର ଯେଉଁ ପୋଲିସ ବିଭାଗ ଅଛି, ଯେ ଉତ୍ତରପ୍ରଦେଶ ପୋଲିସ ଆସିକରି ଓଡ଼ିଶାରୁ ଜଣେ ବ୍ୟକ୍ତିଙ୍କୁ ଉଠାଇ ନେଉଛି, ସେ ଯୋଗୀ ଆଦିତ୍ୟନାଥଙ୍କ ବିଷୟରେ କ'ଣ ଧାଡ଼ିକି ଦୁଇ ଧାଡ଼ି ଲେଖିଥିଲେ। କିନ୍ତୁ ଓଡ଼ିଶାରେ ଯେଉଁମାନେ ସମ୍ମାନାସ୍ପଦ ନେତ୍ରୀ, ଯେଉଁମାନେ ବିଭିନ୍ନ ରାଜନୈତିକ ଦଳରେ ଅଛନ୍ତି, ମୁଁ କୌଣସି ଗୋଟିଏ ଦଳ, ଏଇ ଦଳ କି ସେଇ ଦଳ କଥା କହୁନାହିଁ, ସେ କଂଗ୍ରେସରେ ଥାଆନ୍ତୁ, ବିଜେପିରେ ଥାଆନ୍ତୁ, ବିଜେଡ଼ିରେ ଥାଆନ୍ତୁ, ସିପିଆଇରେ ଥାଆନ୍ତୁ, ସିପିଏମ୍ରେ ଥାଆନ୍ତୁ, ଆମ୍ ଆଦମୀ ପାର୍ଟିରେ ଥାଆନ୍ତୁ, ଯେ ମହିଳାଙ୍କ ପ୍ରତି ଗୋଟେ ବେସିକ୍ ସମ୍ମାନ ରହିବ କି ନାହିଁ? ଆପଣ ସୋସିଆଲ ମିଡ଼ିଆ ଏତେ ଏତେ ପରିମାଣରେ ଅସାମାଜିକ ତତ୍ତ୍ୱ ତା ଭିତରେ ଅଛନ୍ତି ଯେ ସେଠି ଆଉ ପ୍ରସଙ୍ଗ ମମିତା ମେହେର, ଗୋବିନ୍ଦ କି ଦିବ୍ୟଶଙ୍କର ନୁହନ୍ତି, ସେଠି ନିର୍ଦ୍ଦିଷ୍ଟ ମହିଳା ନେତ୍ରୀଙ୍କୁ ଟାର୍ଗେଟ କରାହେବ। ଏବଂ ଏ ଯେଉଁ ସୋସିଆଲ ମିଡ଼ିଆ ବିହେଭିଅର ଏମିତି କାହିଁକି ହେଉଛି, ଏଥିପାଇଁ କିଏ ଦାୟୀ? ମୁଁ ସ୍ପଷ୍ଟ ଭାବରେ ଗୋଟିଏ କାରଣ ୟା ପଛରେ ଦେଖୁଛି, ସେଇଟା ହେଉଛି ଆମର ଯେଉଁ ମୁଖ୍ୟ ଧାରାର ଗଣମାଧ୍ୟମ। ଆପଣ ଯଦି ଟେଲିଭିଜନ ଆଉ ଖବରକାଗଜକୁ ପଢ଼ିବେ ଯେ ଯେତେବେଳେ ଗୋଟେ ମହିଳାଙ୍କୁ ନେଇକରି କିଛି ଅପରାଧ ଘଟେ, ହତ୍ୟା ହୁଏ, କୁକର୍ମ ହୁଏ କି ଆତ୍ମହତ୍ୟା ଘଟେ, ଆପଣ ଦେଖିବେ ଆମର ଖବରକାଗଜ ଏବଂ ଟେଲିଭିଜନ ପାଇଁ ସେଇଟା ହେଉଛି ଗୋଟେ ରୋଚକ ଉପନ୍ୟାସ। ଆପଣ ଯଦି ଗତ 5 ବର୍ଷ ଭିତରେ 10ଟା ମୁଖ୍ୟ ଅପରାଧର କାହାଣୀକୁ ଆପଣ ତର୍ଜମା କରନ୍ତୁ, ଇତିଶ୍ରୀ ବେବିନାଠୁ ଆରମ୍ଭ କରିକିରି ମମିତା ମେହେର ପର୍ଯ୍ୟନ୍ତ, ଏବଂ ଖବରକାଗଜ ଓଲଟେଇ ଦିଅନ୍ତୁ, ଆପଣଙ୍କୁ ସବୁ ଜାଗାରେ ଯଦି କେଉଁଠି ଗୋଟେ ଦୁଷ୍କର୍ମ ଏବଂ ହତ୍ୟା ହେଇଛି, ସେଠି ଆପଣଙ୍କୁ ଗୋଟେ ରଙ୍ଗଶାଳାର କାହାଣୀ ଆପଣ ନିଶ୍ଚୟ ପାଇବେ, ଗୋଟେ ସିକ୍ରେଟ୍ ଚେମ୍ବରର କଥା ଆପଣ ନିଶ୍ଚୟ ପାଇବେ। ଯାଜପୁରରେ ସେମିତି ଗୋଟେ ଘଟଣା, ରଙ୍ଗଶାଳା ରଙ୍ଗଶାଳା ରଙ୍ଗଶାଳା, ମାସେ କି ଦେଢ଼ ମାସ ଚାଲିଲା। ଏବେ ସେମିତି ମାହାଲିଙ୍ଗ ସ୍କୁଲରେ ଗୋଟେ ସିକ୍ରେଟ୍ ଚାମ୍ବର ଅଛି ଏବଂ ମାହାଲିଙ୍ଗ ସ୍କୁଲରେ ମାଲିକ ଗୋଟେ ଅପରାଧ କଲେ, ସେଥିପାଇଁ ମାହାଲିଙ୍ଗ କଲେଜରେ ପଢ଼ୁଥିବା ସବୁ ଛାତ୍ରଛାତ୍ରୀ ବର୍ତ୍ତମାନ ଟାର୍ଗେଟରେ, ମାହାଲିଙ୍ଗ କଲେଜର ସବୁ ଶିକ୍ଷୟିତ୍ରୀ ବର୍ତ୍ତମାନ ଟାର୍ଗେଟରେ।
ଆମର କୌଣସି ଦାୟିତ୍ୱବୋଧ ନାହିଁ। ଆମେ କାହାକୁ ବି, ଏବଂ ଜଣେ ସାମ୍ବାଦିକ ତ କହିଥିଲେ ଯେ ଦେଶରେ ବର୍ତ୍ତମାନ ଫ୍ଲେସ୍ ମାନେ କ'ଣ ଫ୍ଲେସ୍ ପେଡଲର୍ସ ମାନଙ୍କର ଶାସନ ଚାଲିଛି, ଅର୍ଥାତ୍ ପୁରା ଶାସନ ବ୍ୟବସ୍ଥା ହେଉଛି ଏଇଠି ଦେହଜୀବୀ। ଏଇଟା ହେଉଛି ଆମର ସାମ୍ବାଦିକତାର ଭାଷା। ଯେତେ ଖବରକାଗଜ ସେତେ କାହାଣୀ, ଯେତେ ଟେଲିଭିଜନ ଚ୍ୟାନେଲ ସେତେ ଉପନ୍ୟାସ। ଏଠି ନ୍ୟାୟ ଦେବା ଗୋଟେ ବଡ଼ କଥା ନୁହଁ। ଆମର ଲକ୍ଷ୍ୟ ଅପରାଧୀକୁ କାଠଗଡ଼ାକୁ ଟାଣିବା ନୁହଁ, ଅପରାଧୀକୁ ଦଣ୍ଡିତ କରିବା ନୁହଁ। ଆମର ଏକମାତ୍ର ଟାର୍ଗେଟ୍ ହେଉଛି ଯେ ଆମ ଭିତରେ ଯେଉଁ ଯୌନ ପିପାସୁ ଅପରାଧୀଟି ଅଛି ତାକୁ ଗୋଟେ ମୌକା ମିଳିଯାଉଛି ଏବଂ ଯେତେ ପ୍ରକାରର କାଳ୍ପନିକ ଉଦ୍ଭଟ କାହାଣୀ ଆମେ ଗୋଟେ ଅପରାଧକୁ କେନ୍ଦ୍ର କରି ତିଆରି କରିପାରୁ, କାରଣ ଆମର ଆକାଉଣ୍ଟେବିଲିଟି ନାହିଁ। ଆମକୁ କେହି କହିବେ ନାହିଁ ଯେ ସେ କାହାଣୀଟି ଆପଣ କାହିଁକି କହିଥିଲେ। ଆପଣ ଯଦି ଗତ ବର୍ଷ ଯାଜପୁର ଘଟଣାକୁ ନିଅନ୍ତୁ, ଯେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯେଉଁ ନେରେଟିଭ୍ ତିଆରି କରୁଛି, ସେଇ ନେରେଟିଭ୍କୁ ନେଇକରି ସେଇ ଦଳର ସମର୍ଥନରେ କାମ କରୁଥିବା ଗଣମାଧ୍ୟମ ଗୋଟେ କାହାଣୀ ତିଆରି କରୁଛି। ତେଣୁ ଆପଣ ଦେଖିବେ ଯେକୌଣସି ଅପରାଧର ଗୋଟେ ବିଜେଡ଼ି ଏଙ୍ଗେଲ ଅଛି, ଗୋଟେ ବିଜେପି ଏଙ୍ଗେଲ ଅଛି, ଗୋଟେ କଂଗ୍ରେସ ଏଙ୍ଗେଲ ଅଛି। ଅର୍ଥାତ୍ କୌଣସି ନିରପେକ୍ଷ କାହାଣୀ, ଗୋଟେ ନିରପେକ୍ଷ ଘଟଣା ଆପଣ ଶୁଣିବାକୁ ବା ଦେଖିବାକୁ ପାଉନାହାନ୍ତି। ଏବଂ ଏଇ ଯେଉଁ ବିଭିନ୍ନ ଏଙ୍ଗେଲ ଥିବା ବିଭିନ୍ନ ରାଜନୈତିକ ଦଳର ନେରେଟିଭକୁ ସମର୍ଥନ କରୁଥିବା କାହାଣୀକୁ ଦେଖି ଶୁଣି ପଢ଼ି ଆପଣ ଆପଣଙ୍କର ଓପିନିଅନ୍ ଫର୍ମ କରୁଛନ୍ତି। ଆପଣ ତ ଘଟଣା ଆପଣ ଜାଣି, ଆମେ ତ ଯାଇନୁ, ଆମେ ସମସ୍ତେ ତ ଘଟଣାସ୍ଥଳକୁ ଯାଇନାହୁଁ, ଯିବାର ସମ୍ଭାବନା ବି ନାହିଁ, ସମ୍ଭବ ବି ନୁହଁ। ଆମେ ଗୋଟେ ଓପିନିଅନ୍ ଫର୍ମ କରୁଛୁ ଯେ ଗୋଟେ ଅପରାଧ ଘଟିଛି, ଯେମିତି ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ, ତାଙ୍କର ମୃତ୍ୟୁକୁ ନେଇକରି ବର୍ଷ ବର୍ଷ ଧରିକିରି ଆମେ କଳ୍ପନା କରିଚାଲିଲୁ। 140 କୋଟି ଲୋକ କଳ୍ପନାରେ ଗୋଟେ ହତ୍ୟାକାଣ୍ଡକୁ ବାରମ୍ବାର ଦେଖିଲେ ଏବଂ ତାର କାରଣ ଖୋଜିଲେ। ତ ଗଣମାଧ୍ୟମ ବର୍ତ୍ତମାନ ସେଇ କାମଟି କରୁଛି ଯେ ଆପଣଙ୍କର କଳ୍ପନାକୁ ପ୍ରଖର କରିଚାଲିଛି। ଗୋଟେ ରଙ୍ଗଶାଳା ଅଛି, ଗୋଟେ ସିକ୍ରେଟ୍ ଚାମ୍ବର ଅଛି, ସେ ସିକ୍ରେଟ୍ ଚାମ୍ବରକୁ ଅମୁକ ଶିକ୍ଷୟିତ୍ରୀ ଯାଉଥିଲେ, ଅମୁକ ଛାତ୍ରୀ ଯାଉଥିଲେ। ତେଣୁ ସେ ସ୍କୁଲ କିମ୍ବା ସେ କଲେଜରେ ପଢ଼ିଥିବା ସବୁ ଛାତ୍ରଛାତ୍ରୀ ଏବଂ ସବୁ ସେଠି କାମ କରୁଥିବା ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ଟାର୍ଗେଟରେ, ସମସ୍ତେ ବର୍ତ୍ତମାନ ଅପରାଧୀ ହେଇଗଲେ। ଯେ ଜଣେ ଗୋବିନ୍ଦ ମେହେରକୁ ଅପରାଧୀ ସଜାଇବାକୁ ଯାଇକରି ବା ଜଣେ ଦିବ୍ୟଶଙ୍କର ମିଶ୍ରଙ୍କୁ ଅପରାଧୀ ସଜାଇବାକୁ ଯାଇକରି ଆପଣ ପୁରା ଗୋଟେ ସ୍କୁଲକୁ ଏବଂ ସେ ସ୍କୁଲର ପୁରା ଇତିହାସକୁ ଆପଣ କଳଙ୍କିତ କରିଚାଲିଛନ୍ତି। ଅପରାଧ ଘଟେ, ଅପରାଧୀମାନଙ୍କୁ ରାଜନୈତିକ ସଂରକ୍ଷଣ ଦିଆଯାଏ। ମୁଁ ବାରମ୍ବାର କହୁଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କର ସବୁଠୁ ବଡ଼ ଭୁଲ ହେଉଛି ଯେ ସେ ଅପରାଧରେ ସମ୍ପୃକ୍ତ କି ନୁହଁ ମୁଁ ଜାଣିନାହିଁ, କିନ୍ତୁ ତାଙ୍କର ସବୁଠୁ ବଡ଼ ଭୁଲ ହେଉଛି ଯେ ଯେତେବେଳେ କୋଶ୍ଚିନ୍ ପେପର ଲିକ୍ ଘଟଣାରେ ସମ୍ପୃକ୍ତ ସ୍କୁଲ ଏବଂ କଲେଜର ସମ୍ପୃକ୍ତ ଅନୁଷ୍ଠାନର ସମ୍ପୃକ୍ତି ଧରାପଡ଼ିଛି, ତାପରେ ବି ତାକୁ ରାଜନୈତିକ ପେଟ୍ରୋନେଜ କେମିତି ମିଳୁଛି? ଏଇଟା ବିଲକୁଲ ଗ୍ରହଣୀୟ ନୁହେଁ ଏବଂ ସେଥିପାଇଁ ନୈତିକତାର ଆଧାରରେ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ଇସ୍ତଫା ଦେବା ଦରକାର। ମାନେ ୟା ସହିତ ମୁଁ ବିଲକୁଲ ମାନେ ଏଥିରେ ମୋର ସେକେଣ୍ଡ ଷ୍ଟାଣ୍ଡ ନାହିଁ ଯେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବା ଉଚିତ ନୈତିକତା ଦୃଷ୍ଟିରୁ। ଏବଂ ତାଙ୍କର ନେତା, ବିଜେଡ଼ିର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଗୋଟେ ଷ୍ଟାଣ୍ଡ ନେଇଛନ୍ତି ବିଭିନ୍ନ କ୍ଷେତ୍ରରେ, ଆପଣ ଯଦି ରଘୁ ମହାନ୍ତିଙ୍କର କେସ୍ ଦେଖିବେ, ନିତାନ୍ତ ଗୋଟେ ବ୍ୟକ୍ତିଗତ ବ୍ୟାପାରରେ ରଘୁବାବୁଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା ଏବଂ ତାଙ୍କୁ ଜେଲ୍ ବି ଯିବାକୁ ପଡ଼ିଥିଲା ଗୋଟେ ଦିନ ପାଇଁ। ରଘୁବାବୁଙ୍କର ବିଶେଷ କିଛି ଭୁଲ ନଥିଲା ସେଥିରେ, ଗୋଟେ ପାରିବାରିକ ବ୍ୟକ୍ତିଗତ କଳହରୁ ଏତେ ବାଟ ଗଲା କଥା ଏବଂ ରଘୁବାବୁଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା ସେତେବେଳେ। ତେଣୁ ଯେଉଁ ପ୍ରକାରର ରାଜନୈତିକ ଟ୍ରେଣ୍ଡ ନବୀନ ବାବୁ ତିଆରି କରିଛନ୍ତି, ସେଇଥିରେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ବୋଲି ସମସ୍ତେ ଚାହିଁବେ ଏବଂ ନବୀନ ପଟ୍ଟନାୟକଙ୍କଠୁ ସେ ପ୍ରକାର ରାଜନୀତି ସମସ୍ତେ ଆଶା କରନ୍ତି। ଯଦି ସେଇଟା ହେଉନାହିଁ, ତେଣୁ ଲୋକଙ୍କ ଭିତରେ ରେଷ୍ଟଲେସନେସ୍ ବଢ଼ିବାଟା ସ୍ୱାଭାବିକ। କିନ୍ତୁ ତାର ଅର୍ଥ ନୁହଁ ଯେ ୟାକୁ ଆଧାର କରିକରି, ୟାକୁ ଢାଲ କରିକରି ଉଭୟ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଯାବତୀୟ ଅନ୍ୟାୟ କାମ ଚାଲିବ। ମମିତା ମେହେରଙ୍କୁ ନ୍ୟାୟ ମିଳୁ, କିନ୍ତୁ ମମିତା ମେହେରଙ୍କୁ ନ୍ୟାୟ ମିଳୁ ବୋଲିକିରି କହିକରି ଆପଣ ଶୋଭା ସିଂଦେଓଙ୍କୁ କି ବିଭିନ୍ନ ରାଜନୈତିକ ଦଳର ନେତ୍ରୀଙ୍କୁ ଟାର୍ଗେଟ କରିପାରିବେ ନାହିଁ।
ଏପରିକି ଦେଖାହେଉଛି ଯେ ଧରନ୍ତୁ ଜଣେ ସାମ୍ବାଦିକ, ମୁଁ ଯେଉଁଟା କହୁଛି ଯେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜର ଆପ୍ରୋଚ୍ ସହିତ ଏକମତ ନୁହଁ, କିନ୍ତୁ ସେ ଖବରକାଗଜର ସମ୍ପାଦକଙ୍କୁ ଦୋଅକ୍ଷରୀରେ ଗାଳି କରିବାର ଅଧିକାର ମୋର ଅଛି? କାହିଁକି ଅଛି? କିଏ ମୁଁ? ଭଗବାନ? ମୁଁ ସବୁ ଜାଣିଛି। ଏବଂ ଯେଉଁମାନେ ସୋସିଆଲ ମିଡ଼ିଆରେ ଦୋଅକ୍ଷରୀ ପ୍ରୟୋଗ କରୁଛନ୍ତି, ସେମାନେ ଟିକେ ଭାବୁନାହାନ୍ତି ଯେ ବାବୁ, ତୁମର ବି ଭଉଣୀଟିଏ ଥିବ, ମାଆଟିଏ ଥିବ, ତୁମର ବି ଝିଅଟିଏ ଥିବ, ଏତକ କାଣ୍ଡଜ୍ଞାନ ନାହିଁ? ଯଦି କାଣ୍ଡଜ୍ଞାନ ନାହିଁ, ତାହେଲେ ସେ ସାମାଜିକ ଗଣମାଧ୍ୟମକୁ ଆସୁଛନ୍ତି କାହିଁକି? ଏବଂ ଗାଳି କରିବା କ'ଣ ଅଧିକାର ଚାଲିଛି ତୁମର? ଯାହା ଇଚ୍ଛା ତାହା। ଗୋଟେ ନ୍ୟାୟ ମାଗିବା ପାଇଁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି। ଏଇଟା ଗୋଟେ ଗଣତାନ୍ତ୍ରିକ ରାଜ୍ୟ ତ, ଗୋଟେ ଗଣତାନ୍ତ୍ରିକ ଦେଶ ତ। ଏବଂ ଶେଷ କଥାଟି ହେଉଛି ଯେ ଓଡ଼ିଶା ପୋଲିସ କେବେ କାମ କରିବ, କେବେ ଜାଗିବ ଯେ ଓଡ଼ିଶାରେ ଅପରାଧ ବଢ଼ୁଛି, ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ୁଛି, ଏବଂ ଏ ନିର୍ଯାତନା ବଢ଼ିବାର ସବୁଠୁ ବଡ଼ କାରଣ ହେଉଛି ଯେ ଆପଣ ଏ ରାଜ୍ୟର ଆଗଧାଡ଼ି ରାଜନୈତିକ ନେତ୍ରୀମାନଙ୍କୁ ଯଦି ସୋସିଆଲ ଆବ୍ୟୁଜ୍ରୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି, ସାଇବର ମିଡ଼ିଆ ସେଲ୍ ଅଛି କାହିଁକି? ଏଥିରେ ଡିଜି ଏବଂ କମିଶନରେଟ୍ ପୋଲିସ ଏ ଦୁଇ ଜଣଙ୍କର ଗୋଟେ ଦାୟିତ୍ୱ ଅଛି ଯେ ବିଜେଡ଼ି ପ୍ରବକ୍ତା, ବିଜେପି ପ୍ରବକ୍ତା, କଂଗ୍ରେସର ମହିଳା ପ୍ରବକ୍ତାମାନଙ୍କୁ ଯେଉଁ ପ୍ରକାରର ଆଚରଣ ପ୍ରଦର୍ଶନ କରାହେଉଛି, ତାଙ୍କର ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ତାଙ୍କର ଆକାଉଣ୍ଟରେ, ତାଙ୍କର ଅଫିସିଆଲ ହ୍ୟାଣ୍ଡେଲରେ ଯେଉଁ ପ୍ରକାର ଭାଷାର ପ୍ରୟୋଗ କରାହେଉଛି, ସେଇଟା ହେଉଛି ଗୋଟେ ବଡ଼ ଅନ୍ୟାୟ, ଗୋଟେ ବଡ଼ ଅପରାଧ। ସେ ଅପରାଧକୁ ରୋକିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ରୋଡ଼ ମ୍ୟାପ୍ ଓଡ଼ିଶା ସରକାରଙ୍କର ପୋଲିସ ବିଭାଗର ଅଛି କି? ଓଡ଼ିଶା ପୋଲିସ ବିଭାଗର ଇନଚାର୍ଜ ଦିବ୍ୟଶଙ୍କର ମିଶ୍ର ମଧ୍ୟ, ଦିବ୍ୟବାବୁ ଆପଣ କେଉଁଠି ଲୁଚିଛନ୍ତି ସେଇ ବିଷୟରେ କାହା ପାଖରେ କିଛି ସୂଚନା ନାହିଁ, କିନ୍ତୁ ଆପଣ ନିଜର ଦାୟିତ୍ୱ ତୁଲାଇବାରେ ବିଫଳ ହେଇଛନ୍ତି। ଆପଣ ମହିଳାଙ୍କୁ ସୁରକ୍ଷା ଦେବାଟା ହେଉଛି ଆପଣଙ୍କର ଦାୟିତ୍ୱ, ଅଥଚ ଆପଣ ନିଜେ ଗୋଟେ ଅପରାଧର ଅଭିଯୁକ୍ତ ହେଇକି ଅଛନ୍ତି। ତେଣୁ ନୈତିକତା ଦୃଷ୍ଟିରୁ ଆପଣ ଇସ୍ତଫା ଦେବା ଦରକାର। କିନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଅଜୟ ମିଶ୍ରଙ୍କର ଇସ୍ତଫାକୁ ଘୋଡ଼େଇ ରଖିବା ଉଚିତ ନୁହଁ। ଭାରତୀୟ ଜନତା ପାର୍ଟି ଯଦି ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଲାଗି ରାସ୍ତାକୁ ଓହ୍ଲାଉଛି, ତାହେଲେ ଅଜୟ ମିଶ୍ରକୁ ସମର୍ଥନରେ ଚୁପ୍ ପଡ଼ିବାର ଆବଶ୍ୟକତା, କାରଣ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ସମ୍ପୃକ୍ତି ପ୍ରତ୍ୟକ୍ଷ ନୁହଁ, ପରୋକ୍ଷ, କିନ୍ତୁ ଅଜୟ ମିଶ୍ରଙ୍କର ହତ୍ୟାକାଣ୍ଡ, ଲଖିମପୁର ଖେରିରେ ଯେଉଁ ହତ୍ୟାକାଣ୍ଡ ଘଟିଛି, ସେ ହତ୍ୟାକାଣ୍ଡରେ ଅଜୟ ମିଶ୍ରଙ୍କର ସମ୍ପୃକ୍ତି ପ୍ରତ୍ୟକ୍ଷ ଭାବରେ ରହିଛି। ତାଙ୍କର ପୁଅ ଗିରଫ ହେଇକରି ଅଛି ଏବଂ ଅଜୟ ମିଶ୍ର ନିଜେ ଧମକ ଦେଇଛନ୍ତି ତା ପୂର୍ବରୁ କୃଷକମାନଙ୍କୁ। ତେଣୁ ଯଦି ଦିବ୍ୟଶଙ୍କର ମିଶ୍ରଙ୍କର ବିରୋଧରେ ଏତେ ଜୋରରେ ବିକ୍ଷୋଭ କରୁଛି ଭାରତୀୟ ଜନତା ପାର୍ଟି, ଅଜୟ ମିଶ୍ରଙ୍କ କ୍ଷେତ୍ରରେ ଚୁପ୍ ରହିଲେ ହେବ ନାହିଁ। ଏ ଯେଉଁ ଦୋମୁହାଁ ନୀତି ପରିତ୍ୟାଗ କରନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଦୋମୁହାଁ ନୀତି ଗ୍ରହଣ କରୁଛି ବୋଲିକରି ଆପଣ ଭାରତୀୟ ଜନତା ପାର୍ଟିର ନେତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବେ, ସେଇଟା ମଧ୍ୟ ଗ୍ରହଣୀୟ ନୁହଁ। ତେଣୁ ଏଇ ଯେଉଁ ଅଶ୍ଳୀଳତା, ଏଇ ଯେଉଁ କମ୍ପ୍ଲିଟ୍ ଗୋଟେ ଯେଉଁ ଚାଲିଛି, ଗୋଟେ ଭଲଗାର we ଚାଲିଛି, ସେଇ ଭଲଗାରିଜିମଟାକୁ ବନ୍ଦ କରିବା ପାଇଁ ଓଡ଼ିଶା ପୋଲିସ କେବେ ତତ୍ପର ହେବ, ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆମର ଯେଉଁ ତଥାକଥିତ ନ୍ୟାୟପ୍ରେମୀ ଲୋକମାନେ, ଯେଉଁମାନେ ମମିତା ମେହେର ପାଇଁ ଆଜି ନ୍ୟାୟ ମାଗୁଛନ୍ତି, ସେମାନେ ନିଜକୁ ପଚାରନ୍ତୁ ଯେ ନିଜର ମା, ଭଉଣୀ, ନିଜର ଝିଅକୁ ନ୍ୟାୟ ଦେବା ପାଇଁ ସେମାନେ ପ୍ରସ୍ତୁତ? ପ୍ରଥମେ ନିଜ କଲମକୁ, ନିଜ ଜିଭକୁ ସଂଯତ କରନ୍ତୁ, ମଣିଷ ଭଳିଆ ବ୍ୟବହାର କରନ୍ତୁ। ଅମଣିଷ ଭଳିଆ ସୋସିଆଲ ମିଡ଼ିଆରେ ବ୍ୟବହାର କରିକିରି ଆପଣ କାହା ପାଇଁ ଯଦି ନ୍ୟାୟ ମାଗିବେ, ଆପଣ ତାମସା କରୁଛନ୍ତି ବୋଲି ହିଁ ଧରା ପଡ଼ିବେ। ତେଣୁ ଏ ତାମସା ବନ୍ଦ ହେଉ, ମମିତା ମେହେରଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ୟାକୁ ରାଜନୈତିକ ସଂରକ୍ଷଣ ଦେଇଛନ୍ତି ସେମାନଙ୍କର ପ୍ରତି ମଧ୍ୟ ଉଚିତ ଦଣ୍ଡବିଧାନ ହେଉ। ଏଇଟା ହିଁ ହେଉଛି ଆଜିର ଏକମାତ୍ର କଥା। ନମସ୍କାର।